ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମାଙ୍କର ବଢ଼ିଗଲା ଘମଣ୍ଡ। ସିନିୟର ଖେଳାଳିଙ୍କୁ କହିଲେ ସେଲ୍ଫି ନେବେ ନା ଅଟୋଗ୍ରାଫ ନେବେ, ଯାହାକୁ ଶୁଣିବା ପରେ ଏମ୍ଏସ୍ ଧୋନି ଏବଂ କପିଲ ଦେବ ସ୍ତବ୍ଧ ହୋଇଯାଇଥିଲେ। ତେବେ ଗୋଟିଏ ଷ୍ଟେଜରେ ନଜର ଆସିଲେ ଭାରତର ତିନି ପ୍ରସିଦ୍ଧ କ୍ରିକେଟ ଅଧିନାୟକ କପିଲ ଦେବ, ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମା, ଯାହାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ତିନି ଜଣଙ୍କୁ ଏକାଠି ଦେଖି ସେମାନଙ୍କ ଫ୍ୟାନ୍ସ ମଧ୍ୟ ଖୁସି ହୋଇଯାଇଛନ୍ତି। ତେବେ ଏହି ସମୟରେ ଭିଡିଓରେ ରୋହିତ ଶର୍ମା ସିନିୟର ଖେଳାଳିଙ୍କୁ ଏକ ପ୍ରଶ୍ନ କରିଥିଲେ, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଆଜ୍ଞା, ତେବେ ଭିଡିଓରେ ଦେଖିବାକୁ ମିଳିଛି ରୋହିତ ଶର୍ମା ନିଜେ ଚଷମା ବାହାର କରି ଷ୍ଟାଇଲରେ କହୁଛନ୍ତି, ଆପଣ ଅଟୋଗ୍ରାଫ ନେବେ ନା ସେଲ୍ଫି ନେବେ? ଯାହାକୁ ଶୁଣିବା ପରେ ଧୋନି ଏବଂ କପିଲ ଦେବ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ। ତେବେ ସେ କୌଣସି ଘମଣ୍ଡ ଦେଖାଇନାହାନ୍ତି। ଏହା ଏକ ଆର୍ଟ ସୁଟ୍ ଅଟେ, ଯାହାର ଭିଡିଓ ବି ଭାଇରାଲ ହେଉଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଭାରତର ତିନି ପ୍ରସିଦ୍ଧ କ୍ରିକେଟର ଏକ ଟିଭି ବିଜ୍ଞାପନରେ ନଜର ଆସିଛନ୍ତି, ଯାହାକୁ ଦେଖିବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କର ଦୃଷ୍ଟି ଆକର୍ଷଣ କରିଛି। ତେବେ ଧୋନି ଏବଂ ରୋହିତ ସେମାନଙ୍କର 18ତମ ଆଇପିଏଲ୍ ସିଜନ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ରବିବାର ଦିନ ସିଏସ୍କେ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହେବେ। ତେବେ ଏହି ସମୟରେ ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଧୋନି ଏବଂ ରୋହିତ ଶର୍ମାଙ୍କ ଏକ ସ୍ୱତନ୍ତ୍ର ବିଜ୍ଞାପନ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏଇଥିରେ ନଜର ଆସିଛନ୍ତି ପୂର୍ବତନ ଅଧିନାୟକ କପିଲ ଦେବ। ଭିଡିଓରେ ଧୋନି ଏବଂ କପିଲ କିଛି ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ବାଛିବା ପାଇଁ ଏକ ପ୍ୟାନେଲରେ ଏକାଠି ବସିଥିବା ଦେଖିବାକୁ ମିଳିଥିଲା। ତଥାପି ରୋହିତ ଶର୍ମା ଆସିବା ପର୍ଯ୍ୟନ୍ତ ଧୋନି ଏବଂ କପିଲ ଉଭୟଙ୍କୁ ପ୍ରଭାବିତ କରିବା ପାଇଁ ଦୁହେଁ ନିରାଶର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ପରଦାରେ ଏଣ୍ଟ୍ରି ମାରିଥିଲେ ରୋହିତ ଶର୍ମା, ଯାହାକୁ ଦେଖି ଦୁଇ ପୂର୍ବତନ ଅଧିନାୟକ ଖୁସି ହୋଇଯାଇଥିଲେ। ଏହି ସମୟରେ କିଛି ଷ୍ଟଣ୍ଟ ଦେଖାଇଥିଲେ ରୋହିତ ଶର୍ମା। ଏହାପରେ ଦୁଇ ପୂର୍ବତନ ଅଧିନାୟକଙ୍କ ପାଖକୁ ଯାଇ ରୋହିତ କହିଥିଲେ, ସେଲ୍ଫି ଦରକାର ନା ଅଟୋଗ୍ରାଫ ଦରକାର? ଏଭଳି ମଜାକରେ ଦୁଇ ଜଣଙ୍କୁ କହିବା ପରେ କ୍ଷମା ମାଗିଥିଲେ ରୋହିତ ଶର୍ମା। ତେବେ ଏହି ସମୟରେ ତିନି ଜଣ ହସୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନେ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।